ଅଯୋଧ୍ୟା ରାମ ମନ୍ଦିରରେ ଅଭିଜିତ ମୁହୂର୍ତ୍ତରେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଦରବାରର ପୂଜା-ଅର୍ଚ୍ଚନା କରିଛନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଦିନ 11:25ରୁ 11:40 ପର୍ଯ୍ୟନ୍ତ କରାଯାଇଛି। ରାମଲଲାଙ୍କ ଗର୍ଭଗୃହର ଉପର ପ୍ରଥମ ମହଲାରେ ରାମ ଦରବାର ସ୍ଥାପନ କରାଯାଇଛି। ଏଥିରେ ଶ୍ରୀରାମ, ମା ସୀତା, ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ରାମ ଦରବାର ପାଇଁ ସୁରତର ବ୍ୟବସାୟୀ ମୁକେଶ ପଟେଲ ହୀରା, ସୁନା, ରୂପା ଆଭୂଷଣ ଦାନ କରିଛନ୍ତି। ଦାନରେ ମିଳିଛି 1000 କ୍ୟାରେଟର ହୀରା, 30 କିଲୋଗ୍ରାମ ରୂପା, 300 କିଲୋ ସୁନା ରହିଛି। 300 କ୍ୟାରେଟର ରୁବି ସହ 11ଟି ମୁକୁଟ ମଧ୍ୟ ରହିଛି। ଏହା ସହ ହାର, କର୍ଣ୍ଣକୁଣ୍ଡଳ, ତିଲକ, ଚାରି ଭାଇଙ୍କ ପାଇଁ ଧନୁ ଏବଂ ତୀର ମଧ୍ୟ ରହିଛି। ଗତ 3 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ପୂର୍ବ ସୂଚନା ମୁତାବକ ଯେଉଁ ପବିତ୍ର ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ସମୟରେ ହିଁ ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ବର୍ତ୍ତମାନ ସବୁ ରୀତିନୀତିର ସହିତ କାର୍ଯ୍ୟକ୍ରମ ଚାଲିଛି। 3 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଶ୍ରୀରାମ ଦରବାରର ପ୍ରାଣ ପ୍ରତିଷ୍ଠା, ରାମ ଦରବାରର ପ୍ରାଣ ପ୍ରତିଷ୍ଠା ଆଜି ହୋଇଛି। ରାମଲାଲାଙ୍କର ମନ୍ଦିରରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ପରମ ଭକ୍ତ ହନୁମାନଙ୍କର ମଧ୍ୟ ମୂର୍ତ୍ତି ସ୍ଥାପନା କରାଯାଇଛି ଏବଂ ସବୁ ରୀତିନୀତିର ସହିତ ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଏ ପୂଜା-ଅର୍ଚ୍ଚନାରେ ନିଜକୁ ସାମିଲ କରିଛନ୍ତି। ଗତ 3 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ସେଠି ଜାରି ରହିଛି। ଆମ ସହିତ ମହନ୍ତ ନାରାୟଣ ରାମାନୁଜ ଦାସ ରହିଛନ୍ତି, ମଠାଧୀଶ, ଉତ୍ତର ପାର୍ଶ୍ୱ ମଠର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆଜ୍ଞା, ଆଜିର ଏ ଯେଉଁ ଗୋଟେ ପବିତ୍ର ଦିନ, ଏ ଯେଉଁ ରାମ ଦରବାର ପ୍ରତିଷ୍ଠା କରାଗଲା, ଏହାକୁ ନେଇ ପ୍ରଥମେ କ'ଣ କହିବେ ଆପଣ?
ସିୟାରାମ ମୟ ସବ ଜଗ ଜାନି, କରହୁ ପ୍ରଣାମ ବେଡ଼ି ଜୋରି ଯୁଗ ପାନି। କାରଣ ଆଜି ରାମଙ୍କ ଦରବାରରେ ସମସ୍ତ ସଂସାର ଆଜି ସମାହିତ ସେଠି। କାରଣ ଯେତେବେଳେ ଯେଉଁଠାରେ ରାମ ଆବିର୍ଭାବ ହୁଅନ୍ତି, ସେଠାରେ ସମସ୍ତ ଦେବ ବିଭିନ୍ନ ପ୍ରକାର ରୂପରେ ଆସି ଉପସ୍ଥିତ ହୋଇଥାନ୍ତି। ସେଥିପାଇଁ ଆଜି ରାମ ସେଠି ନାହାନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସହିତ ମାତା ସୀତାଙ୍କର ଆବିର୍ଭାବ ମଧ୍ୟ ସେଠାରେ ଅଛନ୍ତି ଏବଂ ସୁଗ୍ରୀବ ପରମ ଭକ୍ତ ହନୁମାନ ଅଛନ୍ତି ଏବଂ ସୁଗ୍ରୀବ ମଧ୍ୟ ଅଛନ୍ତି। ସେଥିପାଇଁ ତାଙ୍କର ଏଇ ଯେଉଁ ଦରବାର, ଏଇ ଲୀଳା କ'ଣ ପାଇଁ କରିଛନ୍ତି ସିଏ? ଏହା କରିବାର କାରଣ ହେଉଛି କି ରାମ ହେଉଛନ୍ତି ସମଭାବାପନ୍ନ। ସେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହ ମିଳିତ ଭାବରେ ସେ ଚଳିବା ବ୍ୟକ୍ତିତ୍ୱ। କାରଣ ରାମଙ୍କର ବ୍ୟକ୍ତିତ୍ୱ ହେଉଛି ସତ୍ୟର ପରାକାଷ୍ଠାରେ ନିର୍ମିତ। ସେଥିପାଇଁ ବଚନ ହେଉଛି ତାଙ୍କର ମୁଖ୍ୟ। ରଘୁକୁଲ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ପିତାଙ୍କର ଗୋଟିଏ ଆଜ୍ଞାରେ ସେ ବର୍ତ୍ତମାନ ବନଗମନ କଲେ। ଏହା ବନଗମନ କରି ସେ ବର୍ତ୍ତମାନ କିଛି କରିନାହାନ୍ତି। ସେ ଜଗତକୁ ବନକୁ ଗଲା ପରେ ଜଗତକୁ ଗୋଟେ ସନ୍ଦେଶ ଦେଲେ କି ବର୍ତ୍ତମାନ କେମିତି ସେ ସୀତା ଅହଲ୍ୟାକୁ ଉଦ୍ଧାର କଲେ, ବର୍ତ୍ତମାନ ଶବରୀ ଠାରୁ ବରକୋଳି ଖାଇଲେ। ସବୁ ବାର୍ତ୍ତା ଦେଉଛନ୍ତି କି ସମସ୍ତେ ମୋ ପାଇଁ କିଭଳି ସମାନ, ଜଗତରେ ସମସ୍ତଙ୍କୁ ସମାନ ଭାବରେ ସେ ଦେଖିଛନ୍ତି। ସ୍ତ୍ରୀ ନାରୀ ଜାତି ପ୍ରତି ତାଙ୍କର କିଭଳି ଭାବନା, କିଭଳି ସେ ନାରୀ ଜାତିକି ସମ୍ମାନ କରିଛନ୍ତି, ସେ ରାମଙ୍କର ଯେଉଁ ଦରବାର ଅଛି, ରାମଙ୍କର ଯେଉଁ କଥା ଅଛି, ତା ଦେହରେ ଆମେ ନିଶ୍ଚିତ ଭାବରେ ଶୁଣିବାକୁ ପାଇବା। କାରଣ ସିୟାରାମ ସବୁ ଜାଣି ଖାଲି ସେତିକି ନୁହଁ, କାରଣ ଶ୍ରୀରାମଚନ୍ଦ୍ର ରଘୁପୁଙ୍ଗବ ରାଜବର୍ୟ ରାଜେନ୍ଦ୍ର ରାମ ରଘୁନାୟକ ରାଘବେଶ ରାଜାଧିରାଜ ରଘୁନନ୍ଦନ ରାମଭଦ୍ର ଦାସ ଅହମଦ୍ୟ ଭବତ ଶରଣଗତୋସ୍ମି। କାରଣ ସାରା ଜଗତ କାରଣ ରାମଙ୍କର ଦାସ ଅଟନ୍ତି। କାରଣ ପ୍ରଭୁଙ୍କୁ ଆମେ ଯେକୌଣସି ଭାବରେ ଭକ୍ତି ରୂପରେ ଆମେ ଯଦି ତାଙ୍କୁ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ସୁମତି ଦେବେ, ଆମର ମାର୍ଗ ପ୍ରଶସ୍ତ କରିବେ, ଆମକୁ ଶରଣାଗତି ଦେବେ ଏବଂ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଶ୍ରୀରାମଙ୍କର ଚରଣାରବିନ୍ଦରେ ଭକ୍ତିକୁ, ଭାବକୁ, ଭକ୍ତି ଭାବର ଯେଉଁ ପୁଷ୍ପ ଅଛି ତାକୁ ଅର୍ପଣ କରିପାରିବା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ତାଙ୍କୁ ଶ୍ରୀରାମଙ୍କ ପରମ ଭକ୍ତ କହିବାରେ ମୋର କୌଣସି ଦ୍ୱିଧା ନାହିଁ। କାରଣ ଆଜି କେତେ ବର୍ଷ ହେଲା, 140 ବର୍ଷ ହେଲା ରାମ, ଆମର ରାମ ବର୍ତ୍ତମାନ ତମ୍ବୁରେ ଥିଲେ। ଆଜି ମହାପ୍ରଭୁଙ୍କର ରାମଙ୍କର ମୂର୍ତ୍ତି ନିର୍ମାଣ ହୋଇଗଲା। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଦରବାର ହେଇଗଲା, ଯେଉଁଥିରେ ସିଏ ଗୋଟେ ଦର୍ଶେଇଲେ ଜଗତକୁ କି ବର୍ତ୍ତମାନ ଜାତି ଭେଦ କିଛି ନାହିଁ। ସେଠାରେ ବାନର ମଧ୍ୟ ଅଛନ୍ତି, ସେଠାରେ ଭାଲୁ ମଧ୍ୟ ଅଛନ୍ତି, ସେଠାରେ ମଧ୍ୟ ଶବର ଜାତିର ଲୋକ ଅଛନ୍ତି, ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକିରି ସେ ଏ ଜଗତକୁ ସୃଷ୍ଟି କରିଛନ୍ତି ବୋଲି ସେ ଯେଉଁ ଭାବକୁ ପ୍ରତିଷ୍ଠିତ କରିଛନ୍ତି, ତାହା ହେଉଛି ରାମ ଭାବ। ରାମ ରାମାୟ ନମଃ। ଆମେ ଏଇ ଯେଉଁ ବୀଜ ମନ୍ତ୍ର ଅଛି, ୟାକୁ କାହିଁକି ଜପୁଛେ? କାରଣ ଆମର ମାର୍ଗ ପ୍ରଶସ୍ତ ହେବ, ଆମ ଜୀବନ, ପାରିବାରିକ ଜୀବନ ହଉ, ସାଂସାରିକ ଜୀବନ ହଉ, ଆମର ବୌଦ୍ଧିକ ଜୀବନ ହଉ, ସନ୍ନ୍ୟାସୀ ଜୀବନ ହଉ, ଆମର ସନାତନୀ ଜୀବନ ହଉ, ସେ ସମସ୍ତ ଜୀବନ ପ୍ରଶସ୍ତ ହେବ। କୌଣସି ପ୍ରକାର ଆମର କଲ୍ୟାଣକାରୀ ହେବା ମାର୍ଗ ହିଁ ଆମକୁ ଦେଖାଯିବ। ଅକଲ୍ୟାଣକାରୀ ଯେଉଁଗୁଡ଼ାକ ଆମର ବିରୋଧ କରେ, ସେ ଭାବ ଆମକୁ ଦୃଶ୍ୟ ହେବ ନାହିଁ। କାରଣ ଆମର ଭାବ ସଦାବେଳେ ଶ୍ରୀରାମଙ୍କ ଚରଣାରବିନ୍ଦରେ ଥାଏ। ଯୋ ହି ରାମ ଓ ହି ଜଗଦୀଶା।
ବିଲକୁଲ ବିଲକୁଲ।
ଇ ଯେଉଁ ଭଗବାନ ଜଗନ୍ନାଥ ଅଛନ୍ତି, ସିଏ ମଧ୍ୟ ଶ୍ରୀରାମ। ସେଥିପାଇଁ ଆମେ ରାମଙ୍କର ଜନ୍ମ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ସାଙ୍ଗରେ ଲୀଳା ରହିଥାଏ।
ଗୋଟେ କଥା
ସେଥିପାଇଁ ଆଜି ରାମ ଦରବାର ହେଉଥିବାରୁ
ମହନ୍ତଜୀ, ଆଉ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ପ୍ରଥମେ ରାମଲାଲାଙ୍କର ମୂର୍ତ୍ତି ସ୍ଥାପନ କରାଗଲା, ପ୍ରଥମେ ରାମଲାଲା ହିଁ ପୂଜା ପାଇଲେ ଏତେ ବଡ଼ ଭବ୍ୟ ମନ୍ଦିର ଭିତରେ, କିନ୍ତୁ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତା, ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଏବଂ ତାଙ୍କ ସହିତ ପରମ ଭକ୍ତ ହନୁମାନଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରିବା, ଇଏ କ'ଣ ଗୋଟେ ବାର୍ତ୍ତା ଦଉଛି ସମସ୍ତଙ୍କୁ?
ଶୁଣନ୍ତୁ, ସିଏ ମୁଁ କହିଲି ପରା, ଭଗବାନ ରାମ ସମସ୍ତଙ୍କର ଶରୀରରେ ଉପସ୍ଥିତ। ସେ ଯେତେବେଳେ ଭଗବାନଙ୍କର ଆବିର୍ଭାବ ହୁଏ, ସେତେବେଳେ ତାଙ୍କର ଅନୁଚରମାନେ ବିଭିନ୍ନ ବେଶରେ ଉପସ୍ଥିତ ହୋଇଥାନ୍ତି।
ଆଜ୍ଞା।
ସମସ୍ତେ ଦେବତୁଲ୍ୟ, କାରଣ ସେଇ ଦେବତାମାନେ ବିଭିନ୍ନ ରୂପରେ ସେମାନେ ପ୍ରକଟ ହୋଇଛନ୍ତି।
ହୁଁ
କିଏ ବର୍ତ୍ତମାନ ଭଗବତୀ ସୀତା, କିଏ ବର୍ତ୍ତମାନ ସୁଗ୍ରୀବ, କିଏ ହନୁମାନ, କିଏ ଲକ୍ଷ୍ମଣ, କିଏ ଶତ୍ରୁଘ୍ନ ରୂପରେ ଉପସ୍ଥିତ ହୋଇଛନ୍ତି। ସେ ଲକ୍ଷ୍ମଣ ହେଉଛନ୍ତି ଶେଷାବତାର, ବଳରାମଙ୍କର ରୂପ।
ହୁଁ
ଭରତ ହେଉଛନ୍ତି ଧର୍ମର ରୂପ। ସେଥିପାଇଁ ସମସ୍ତଙ୍କର କିଛି ନା କିଛି କର୍ମ ଅଛି। ହନୁମାନ ହେଉଛନ୍ତି ସଦାଶିବ ଶଙ୍କରଙ୍କର ରୂପ। ସେଥିପାଇଁ ସମସ୍ତ ଦେବତାମାନେ ଅନ୍ୟାନ୍ୟ ରୂପ ନେଇ ମହା ଶ୍ରୀରାମଙ୍କ ଦରବାରରେ ଉପସ୍ଥିତ ହେଇକି କହୁଛନ୍ତି କି ସମସ୍ତ ଜଗତରେ ବର୍ତ୍ତମାନ ସୁଦ୍ଧା ଯଦି ତମେ ଭାବୁଥିଲ ମୁଁ ଏକୁଟିଆ ଅଛି, ମୁଁ ଏକୁଟିଆ ନାହିଁ। ମୋର ଶରୀରର ରୁମ ରୁମରେ ସମସ୍ତ ଦେବତା, ସମସ୍ତ ପୌରୁଷ୍ୟ, ସମସ୍ତ ଜଗତ ସମାହିତ ଅଛି। ସେଥିପାଇଁ ଆଜି ଯଦି ଆଜି ଦରବାର ହେଇଛି, ଏ ଦରବାରରେ ଯେଉଁ ମୁଖ୍ୟ ମୁଖ୍ୟ ମୋର ସହଚର ଥିଲେ, ହନୁମାନ ହେଲେ, ଶତ୍ରୁଘ୍ନ, ଲକ୍ଷ୍ମଣ, ଭରତ ହୁଅନ୍ତୁ, କିମ୍ବା ଆଉ ଆମର ଯେଉଁ ତାଙ୍କର ବାଲ୍ୟ ବନ୍ଧୁ ଥିଲେ ଯେ ଶବର, ସିଏ ବର୍ତ୍ତମାନ ସେ ଦରବାରରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଜାମ୍ବବନ୍ତ ଭାଲୁ ହୁଅନ୍ତୁ କି ବର୍ତ୍ତମାନ ସୁଗ୍ରୀବ ହନୁମାନ ହୁଅନ୍ତୁ କିମ୍ବା ଆମର ଅନ୍ୟାନ୍ୟ ଦରବାରୀ ହୁଅନ୍ତୁ, ଦରବାର ବିନା ଏ ଯେଉଁ ସଂସାର ଅଛି, ଏ ସଂସାରକୁ ଚଳେଇବା ପାଇଁ ଦରବାର ମନ୍ତ୍ରୀଗଣଙ୍କର ଆବଶ୍ୟକତା ଅଛି।
ବିଲକୁଲ
ସେଥିପାଇଁ ମହାପ୍ରଭୁ ରାମଙ୍କର ଆବିର୍ଭାବ ହେଲା, ତା ସଙ୍ଗେ ଦରବାର ହିଁ ମଧ୍ୟ ଉପସ୍ଥିତ ହେଲେ। ସେଥିପାଇଁ ଆଜି ପରିପୂର୍ଣ୍ଣ ହୋଇଗଲା ଗଙ୍ଗା ଦଶହରାରେ।
ବିଲକୁଲ। ଇଏ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ବା ବର୍ତ୍ତମାନ ଶ୍ରୀରାମ ଦରବାରର ପ୍ରାଣ ପ୍ରତିଷ୍ଠା ହେବା, ଇଏ ଆଗକୁ ରାମ କଥାକୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚାଇବ, ପ୍ରଚାର ପ୍ରସାର ଦିଗରେ ଇଏ କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଓହ, ବହୁତ ବହୁତ ସହାୟକ। ରାମଙ୍କର ଆଜି ପର୍ଯ୍ୟନ୍ତ ଏଇ ପୃଥିବୀରେ ଧରା ପୃଷ୍ଠରେ ରାମଙ୍କର ମନ୍ଦିର ଅନେକ ଥିଲା, ମାତ୍ର ଯେଭଳି ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ଦେଖିଲେ ଯେମିତି ଆବିଳତା, ଯେମିତି ଗୋଟେ ଭାବ ପ୍ରକଟ ମନକୁ ମନୁଷ୍ୟ ଭାବରୁ ଆସେ, ସେମିତି ଯେତେବେଳେ ଆମେ ରାମଲଲାଙ୍କୁ ଦର୍ଶନ କଲୁ, ସେତେବେଳେ ମହାପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଯେତେବେଳେ ଦର୍ଶନ କରୁଛୁ, ସେ ଯେଉଁ ତାରୁଣ୍ୟ ରୂପ ମହାପ୍ରଭୁଙ୍କର ଆଶୀର୍ବାଦ କରିବାର ଯେଉଁ ଚକ୍ଷୁରୁ ସେ ଆଶୀର୍ବାଦ କରୁଛନ୍ତି ମହାପ୍ରଭୁ ଶ୍ରୀରାମ। କାରଣ ଆମେ ଯେତେବେଳେ ଦର୍ଶନ କରୁଛୁ, ତାଙ୍କର ଭାବ ମନକୁ ମନ ଆମ ଭିତରେ ପ୍ରକଟିତ ହୋଇଯାଉଛି କି ଆମେ ରାମଙ୍କୁ ଦର୍ଶନ କରୁଛୁ ଏବଂ ରାମଲଲା ଆମକୁ ତାଙ୍କ ଚକ୍ଷୁ ମାଧ୍ୟମରେ ଆଶୀର୍ବାଦ ଦେଉଛନ୍ତି, ସମସ୍ତ ଜଗତର କଲ୍ୟାଣ କରୁଛନ୍ତି। ସେଥିପାଇଁ ଆମେ ଏଇଆ ଅନୁଭବ କରୁଛୁ କି ଆଜି ରାମ ସ୍ୱୟଂ ଗୋଟେ ମୂର୍ତ୍ତିମନ୍ତ ନୁହଁ, ସାକ୍ଷାତ ସିଏ ଦେବ ସ୍ୱରୂପ ସେଠି ବିରାଜମାନ କରି ସାରା ଜଗତକୁ କଲ୍ୟାଣ କରିବା ପାଇଁ ସେ ଉପସ୍ଥିତ ହୋଇଛନ୍ତି। ଏଥିରେ ବର୍ତ୍ତମାନ ଯେଉଁମାନେ ମୂର୍ତ୍ତିକାର, ଶିଳ୍ପକାର, ଯେଉଁମାନେ ବି କାର୍ଯ୍ୟ କରିଛନ୍ତି, ସେମାନେ କୌଣସି ମନୁଷ୍ୟ ନୁହନ୍ତି। ସେମାନେ ତାଙ୍କର ମହାପ୍ରଭୁଙ୍କ ସେବକ ହିସାବରେ, ଦେବ ଦେବତା ଦେବାଂଶ ହିସାବରେ ସେମାନେ ଜନ୍ମ ନେଇଛନ୍ତି। ଏବଂ ମହାପ୍ରଭୁଙ୍କୁ କିଏ ନିର୍ମାଣ କରିପାରିବ? ଜଗନ୍ନାଥଙ୍କୁ କିଏ ନିର୍ମାଣ କରିଥିଲା? ରାମଙ୍କୁ ସେଥିପାଇଁ କେହି ନିର୍ମାଣ କରିପାରିବେନି। ରାମ ସ୍ୱୟଂ ସ୍ୱୟଂକୁ ନିର୍ମାଣ କରନ୍ତି, ମାଧ୍ୟମ ମତେ କି ଆପଣଙ୍କୁ କି କାହାକୁ କରନ୍ତି। ସେଥିପାଇଁ ସିଏ ଯେଉଁ ଶିଳ୍ପୀକାର ଏକ କରିଛନ୍ତି, ସିଏ ତାଙ୍କର ବହୁ ଜନ୍ମ, କୋଟି ଜନ୍ମ କରିଥିବେ। ସେଥିପାଇଁ ଆଜି ସେ ବର୍ତ୍ତମାନ ମହାପ୍ରଭୁ ଶ୍ରୀରାମଙ୍କର ପୁରୁଷୋତ୍ତମା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଲଲାଙ୍କର ମୂର୍ତ୍ତିକୁ ନିର୍ମାଣ କଲେ। ସେଥିପାଇଁ ସେ ମୂର୍ତ୍ତି ସାକ୍ଷାତ ଜୀବନ୍ତ ଦେବତା, ସିଏ ମୂର୍ତ୍ତିମନ୍ତ। ଆମେ ତାଙ୍କୁ ପ୍ରଣାମ କଲେ ଭକ୍ତି ସହକାରେ, ଭାବ ସହକାରେ, ସମର୍ପଣ ଭାବରେ, ଶରଣାଗତି ଭାବରେ ଯଦି ଆମେ ତାଙ୍କୁ ଗ୍ରହଣ କରିବା, ନିଶ୍ଚିତ ଆମକୁ ଆମର ଫଳ ମିଳିବ। ଏଇ ହେଉଛି ଆଜିର ମୋ ମୁଖ୍ୟ କହିବା କଥା କି ଦରବାର ଯଦି ଲାଗିଛି ଆମେ ଦର୍ଶନ କରିବା ଏବଂ ରିଦ୍ଧିମୟ ସିଦ୍ଧିମୟ ଯେଉଁ ଜଗତ, ଏଇ ଜଗତକୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରିକି ଏଇ ବାର୍ତ୍ତା ଦେବା କି ରାମ କେମିତି ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖୁଛନ୍ତି, କୌଣସି ଭେଦଭାବ ନାହିଁ, କୌଣସି ଜାତି ଧର୍ମ ବର୍ଣ୍ଣ ନାହିଁ, ଗୋଟିଏ ଭାବ କି ଶରଣାଗତି ଭାବ, ଗୋଟିଏ ଭାବ କି ମୁଁ କେମିତି ଭକ୍ତିରେ ଶରଣାଗତି ହେଇଯିବି, ଭକ୍ତିରେ ଚରଣାରବିନ୍ଦ ଛୁଇଁବି, ଭକ୍ତିରେ ପ୍ରଭୁଙ୍କୁ ଦର୍ଶନ କରିବି। ଏଇ ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ।
ସମସ୍ତଙ୍କୁ ଏକ ବୋଲି ମାନିବା ଦରକାର, ସମସ୍ତଙ୍କୁ ଏକାଠି କରିକି ଚାଲିବା ଦରକାର। ଏ କଥା ତ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରୁ ଶିଖିବା ଦରକାର। କିନ୍ତୁ ଏହା ସହିତ ଶେଷରେ ଆଉ ଗୋଟିଏ ଏଭଳି କଥା କୁହନ୍ତୁ ଯାହା ରାମ କଥାରୁ ସମସ୍ତଙ୍କୁ ଶିଖିବା ଦରକାର।
ଶୁଣନ୍ତୁ, ରାମଙ୍କର ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଶିଖିବାର ଅଛି। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଗୋଟିଏ ଥର ମାତ୍ର ଦଶରଥ ମହାରାଜ କହିଲେ କି ତମେ ବନଗମନ କର, ଆଉ ସେଇ ଗୋଟିଏ ଶବ୍ଦକୁ ସେ ପାଥେୟ କରି ବନକୁ ଗମନ କଲେ। ସେଥିପାଇଁ ପିତୃ ଆଜ୍ଞା ପାଳନ କରିବା, ଭ୍ରାତା ଭାଇମାନଙ୍କୁ ରକ୍ଷା କରିବା, ନିଜର ସେବକମାନଙ୍କର କଲ୍ୟାଣ କରିବା, ନିଜର ଯେଉଁ ରାସ୍ତାରେ ଯିବେ ସେ ରାସ୍ତାର କେମିତି ସେଭଳି ତାର ମାର୍ଗ ପ୍ରଶସ୍ତ ରହିବ, ତାର ମଙ୍ଗଳ ହେବ, ସେସବୁ କରିବାରେ ସେ ବହୁତ ବର୍ତ୍ତମାନ ରାମ ଆମକୁ ମାର୍ଗଦର୍ଶନ କରିଛନ୍ତି କି ସତ୍ୟ କହ ଏବଂ ନିଜର ଭକ୍ତିରେ ସାରା ଜଗତକୁ ଆବୃତ କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ଏବଂ ଯେଉଁଭଳି ଭାବରେ କହିଲେ ରାମଙ୍କର ପ୍ରତିଟି କଥାରୁ ଶିଖିବାର ରହିଛି, ପ୍ରତିଟି କାମରୁ ଶିଖିବାର ରହିଛି। ଏବଂ ବର୍ତ୍ତମାନ ରାମଲାଲାଙ୍କର ଏ ମନ୍ଦିରରେ, ଭବ୍ୟ ମନ୍ଦିର ଯେତେବେଳେ ଆଜି ଶ୍ରୀରାମ ଦରବାରର ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯୋଗୀ ଆଦିତ୍ୟନାଥ ୟୁପିର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ପୂଜା-ଅର୍ଚ୍ଚନା କରିଛନ୍ତି ଏବଂ ଗତ 3 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ସେଠି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।